ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଜହ୍ନିର ଗୋଟା ଭଜା, ସେ ବି ବିନା ପିଆଜ ରସୁଣରେ। ଆପଣମାନେ ତ ଜହ୍ନିର ବହୁତ ଆଇଟମ୍ କରି ଖାଇଥିବେ। ଯଦି ଜହ୍ନିର ଗୋଟା ଭଜା କରି ନ ଖାଇଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାକୁ ସ୍କିପ୍ କରିବେନି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଜହ୍ନି ଗୋଟା ଭଜା କରିବା ପାଇଁ କିଛି ଜହ୍ନି ନେଇଛି। ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଧୋଇ ନେଇ ମଝିରୁ ଏମିତି କଟ୍ ଲଗେଇ ନେଇ ରଖିଛି। ଏଠି ସୋରିଷ ଆଉ ଜିରାକୁ ଭଲ ଭାବରେ ପାଣି ଦେଇ ଚିକଣ କରି ବାଟି ନେଇ ରଖିଛି। ଅଳ୍ପ ଦୁଇଟା ଆଳୁକୁ ସିଝେଇ ନେଇ ଚକଟି ନେଇ ରଖିଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲା କଷିବା ପାଇଁ ମୁଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କଢ଼ାଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ଅଳ୍ପ ଟିକେ ତେଲ। ତେଲ ବି ଗରମ ହେଇଗଲାଣି। ବାଟି ରଖିଥିବା ମସଲାକୁ ଦେଇଦେବା। ସେଇ ମସଲାରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏସବୁକୁ ଟିକେ ମିଶାଇ ନେବା। ସୋରିଷ ମସଲା କଷି ହେଇଗଲାଣି। ଏବେ ସେଥିରେ ଚକଟି ରଖିଥିବା ଆଳୁକୁ ଦେଇଦେବା। ଏବେ ଆଳୁକୁ ସୋରିଷ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ୟାକୁ ଭଲ ଭାବରେ କଷିବା। ଏବେ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ଆଳୁ ଆଉ ସୋରିଷ ମସଲାକୁ ଭଲ ଭାବରେ କଷି ନେଇ ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏବେ ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଳୁ ମସଲାଟି ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଜହ୍ନି ଭିତରେ ମସଲାକୁ ଭଲ ଭାବରେ ପୂରେଇ ନେବା। ଏବେ ଚାଲନ୍ତୁ ଜହ୍ନିରେ ମସଲାକୁ ପୂରେଇ ଦେବା। ଦେଖନ୍ତୁ କେମିତି ମସଲା ପୁରା ହେଉଛି। ଆପଣମାନେ ବି ଜହ୍ନିରେ ଏମିତି ମସଲାକୁ ପୂରେଇ ଦେବେ। ଏବେ ସବୁ ଜହ୍ନିରେ ମସଲାକୁ ପୂରେଇ ନେଇଛି। ଆପଣମାନେ ତ ଦେଖିଲେ ମୁଁ କେମିତି ଜହ୍ନିରେ ମସଲାକୁ ପୂରେଇଲି। ଏବେ ଚାଲନ୍ତୁ ଜହ୍ନିକୁ ଭାଜି ନେବା। ଜହ୍ନି ଭାଜିବା ପାଇଁ ମୁଁ ଗୋଟେ କଢ଼ା ବସେଇ ନେଇଛି। ଅଳ୍ପ ଟିକେ ତେଲ ଦେଇଦେଇଛି। ଏବେ ଚାଲନ୍ତୁ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଦେଇଦେବା ଜହ୍ନି। ଜହ୍ନିକୁ ଘୋଡ଼ଣୀ ଦେଇ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏବେ ଘୋଡ଼ଣୀ ଖୋଲି ଜହ୍ନିକୁ ଗୋଟେ ସାଇଡ଼ରୁ ଏପଟ ସାଇଡ଼କୁ ନଉଟେଇ ଦେବା। ଦେଖନ୍ତୁ, ଜହ୍ନି ଗୋଟେ ସାଇଡ଼ ଲାଲ ହେଇଗଲାଣି। ଏବେ ଆଉ କିଛି ସମୟ ଜହ୍ନିକୁ ସିଝିବାକୁ ଛାଡ଼ିବା ଘୋଡ଼ଣୀ ଦେଇ ଦେଇ। ଏବେ ଜହ୍ନିକୁ ମୁଁ ମଝିରେ ଘୋଡ଼ଣୀ ଖୋଲି ଗୋଟେ ଥର ଓଲଟେଇ ନେଇଥିଲି।
ଏବେ ଜହ୍ନି ଗୋଟା ଭଜା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଜାଗାକୁ ଏବେ କାଢ଼ି ନେବା। ଏବେ ଜହ୍ନି ଗୋଟା ଭଜା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଦେଖନ୍ତୁ କେମିତି ହେଇଛି। ଆପଣମାନେ ବି ଏହି ପ୍ରୋସେସ୍ରେ ଆଳୁ ପୁର ଦେଇ ଜହ୍ନିକୁ ଗୋଟା ଭାଜି ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।